ନମସ୍କାର ବନ୍ଧୁ, ମୁଁ ଗିରିଜା ମିଶ୍ର ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁକୁ ନେଇ, ଯାହା ଆପଣଙ୍କ ମନରେ ସକାରାତ୍ମକ ଉର୍ଜା ଭରିଦେବା ସହିତ ଜିତିବାର ନୂଆ ଉତ୍ସାହ ଏବଂ ଆଶା ପ୍ରଦାନ କରିବ। ଚାଲନ୍ତୁ ଆରମ୍ଭ କରିବା। ଦୁଃଖ, କଷ୍ଟ, ସଙ୍କଟ, ସମସ୍ୟା, କଠିନତା ଏସବୁ ପ୍ରତ୍ୟେକ ମଣିଷର ଜୀବନରେ ଆସେ। ଅଧିକାଂଶ ସମୟରେ ଏମିତି ହୁଏ, ଯେତେବେଳେ ମଣିଷ ଜୀବନରେ କିଛି ସଙ୍କଟ ଆସେ, ସେ ଭୟଭୀତ ହେଇଯାଏ, ଚିନ୍ତିତ ହେଇଯାଏ, ନିରାଶ ହେଇଯାଏ। କିନ୍ତୁ ସତ୍ୟ କ'ଣ ଜାଣିଛନ୍ତି ବନ୍ଧୁ? ଆମ ବ୍ୟକ୍ତିତ୍ୱର ବିକାଶ ପାଇଁ, ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏ ସଙ୍କଟ, ଏ ସମସ୍ୟା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହାର ସୁନ୍ଦର ଉଦାହରଣ ଆମର ଏହି ଧରାପୃଷ୍ଠ ହିଁ ଅଟେ। ପୃଥିବୀ ସୂର୍ଯ୍ୟଙ୍କର ତାପକୁ ସହ୍ୟ କରିଥାଏ, ତାପରେ ଯାଇ ପୃଥିବୀର ଜଳ ବାଷ୍ପ ହେଇ ଉପରକୁ ଯାଇଥାଏ ଏବଂ ପୁନଶ୍ଚ ଶୀତଳ ହେଇ ବର୍ଷା ରୂପରେ ଏ ଧରାପୃଷ୍ଠକୁ ଆସିଥାଏ, ଯାହାର ଫଳସ୍ୱରୂପ ନୂତନ ଜୀବନର ସୃଷ୍ଟି ହେଇଥାଏ। ଯଦି ପତ୍ରଝଡ଼ାର କଥା କହିବେ, ତେବେ ପତ୍ରଝଡ଼ା ଋତୁରେ ଗଛରୁ ସବୁ ପତ୍ର ଝଡ଼ିଯାଏ, ତାପରେ ଯାଇ ସେ ବୃକ୍ଷର ନବନିର୍ମାଣ ହେଇଥାଏ, ନୂଆ ପତ୍ର ଆସେ ଏବଂ ସେ ବୃକ୍ଷଟି ପୁନଶ୍ଚ ସବୁଜିମାରେ ଖେଳିଯାଏ। ଠିକ୍ ସେହିପରି ଆମ ଜୀବନରେ ମଧ୍ୟ ଦୁଃଖ, କଷ୍ଟ, ସମସ୍ୟା ଏସବୁର ଆଗମନ ନିଶ୍ଚିତ ହେଇଥାଏ। କିନ୍ତୁ ଆପଣଙ୍କୁ ଏସବୁରୁ ଭୟଭୀତ ହେବାର ନାହିଁ, ପଛଘୁଞ୍ଚା ଦେବାର ନାହିଁ, ନିରାଶ ହେବାର ନାହିଁ, ବରଂ ଦୃଢ଼ତାର ସହିତ, ସମ୍ପୂର୍ଣ୍ଣ ସାହସର ସହିତ ତାର ସାମ୍ନା କରିବାର ଅଛି। ଯଦି ଆପଣ ଏତିକି କରିବା ଶିଖିଯିବେ, ତେବେ ଆପଣ ନିଜେ ହୃଦୟଙ୍ଗମ କରିବେ ଏ ଦୁଃଖ, କଷ୍ଟ, ସଙ୍କଟ, ସମସ୍ୟା, ଏ କଠିନତା ଏସବୁ ଆପଣଙ୍କୁ ଦୁର୍ବଳ ନୁହେଁ, ସବଳ ହେବା ପାଇଁ ବଳ ପ୍ରଦାନ କରିବ। ଯେତେବେଳେ ଆମେ ଆମ ଜୀବନର ଲକ୍ଷ୍ୟ ପଥରେ ଅଗ୍ରସର ହେଉଥାଉ, ସେତେବେଳେ ଅନେକ ଲୋକ ଆମକୁ ଅନେକ ପ୍ରକାରର ଉପଦେଶ ଦିଅନ୍ତି। ତତେ ଏଇଆ କରିବା ଦରକାର, ତତେ ସେଇଆ କରିବା ଦରକାର, ସେଇ ଆଦର୍ଶ ଲୋକ ଭଳି ହେବାର ଅଛି ତ ତାଙ୍କରି ଆଦର୍ଶ ପଥରେ ହିଁ ଚାଲିବାକୁ ଦରକାର। ଏମିତି ଅନେକ ପ୍ରକାରର କଥା କୁହନ୍ତି, ଯାହା ଆମକୁ ଭଲ ମଧ୍ୟ ଲାଗିଥାଏ ଏବଂ ଆମେ ତା'ର ଅନୁସରଣ ମଧ୍ୟ କରିବାକୁ ଲାଗୁ। କାରଣ ଆମକୁ ଏକଥା ମଧ୍ୟ କୁହାଯାଇଥାଏ, ସେଇ ମାର୍ଗରେ ଯାଇ ଏକାଧିକ ଲୋକ ସଫଳ ମଧ୍ୟ ହେଇଛନ୍ତି। ତେବେ ଏ କଥାର କ'ଣ ପୂର୍ଣ୍ଣ ସତ୍ୟତା ଅଛି ଯେ ଏକାଧିକ ଲୋକ ସେଇ ମାର୍ଗରେ ଯାଇ ସଫଳତା ପାଇଛନ୍ତି ମାନେ ଆପଣଙ୍କୁ ମଧ୍ୟ ସଫଳତା ମିଳିବ? ଆବଶ୍ୟକତା ନାହିଁ। ମୁଁ ଆପଣଙ୍କୁ ଏକ ସରଳ ପ୍ରଶ୍ନ କରିବା ପାଇଁ ଚାହିଁବି ବନ୍ଧୁ, କ'ଣ ସେ ଆଦର୍ଶ ବ୍ୟକ୍ତି ଆପଣ ଅଟନ୍ତି? ନୁହେଁ ନା। ସେ ବ୍ୟକ୍ତି ଜଣଙ୍କ କେହି ଅନ୍ୟ ଅଟେ, ଯାହାର ଚିନ୍ତାଧାରା ଅଲଗା ଅଛି, ନିଜର ବିଚାରଧାରା ଅଛି, ନିଜର କର୍ମ ଅଛି, ନିଜର ଅନୁଭବ ଅଛି, ନିଜର ଗୁଣ, ନିଜର ଅବଗୁଣ ଅଛି, ନିଜର ଏକ ଯାତ୍ରା ଅଛି, ନିଜର ଏକ ଲକ୍ଷ୍ୟ ଅଛି। କିନ୍ତୁ କଥା ଯଦି ଆପଣଙ୍କର କରାଯାଏ, ତେବେ ଆପଣଙ୍କ ବିଷୟରେ ସବୁଠାରୁ ଅଧିକ କିଏ ଜାଣିଛି? ଆପଣଙ୍କ ଯାତ୍ରା, ଆପଣଙ୍କ ଲକ୍ଷ୍ୟ ବିଷୟରେ, ଆପଣଙ୍କ ବିଚାରଧାରା, ଆପଣଙ୍କ କର୍ମ ବିଷୟରେ, ଆପଣଙ୍କ କାମନା ବିଷୟରେ, ଆପଣଙ୍କ ଅନୁଭବ ବିଷୟରେ, ଏସବୁ ବିଷୟରେ ଯଦି ସବୁଠାରୁ ଅଧିକ କେହି ଜାଣିଥାଏ, ତେବେ ସେ ହେଉଛନ୍ତି ଆପଣ ସ୍ୱୟଂ ନିଜେ। ତେବେ ନିଜେ ନିଜ ଜୀବନର କେଉଁ ମାର୍ଗକୁ ବାଛିବେ, କେମିତି ଆଗକୁ ବଢ଼ିବେ, ଏହାର ଚୟନ ମଧ୍ୟ ଆପଣଙ୍କ ହାତରେ ରହିବା ଉଚିତ। ଆପଣ ନିଜ ଜୀବନକୁ ଆକଳନ କରନ୍ତୁ, ଭଲ ଭାବରେ ବୁଝନ୍ତୁ ଏବଂ ଆଗକୁ ବଢ଼ି ନିଜ ଲକ୍ଷ୍ୟ ପ୍ରାପ୍ତ କରନ୍ତୁ। କିଛି ଏପରି ଉଦାହରଣ ସୃଷ୍ଟି କରନ୍ତୁ ଏ ସଂସାର ଆଗରେ, ଯେମିତି ଆପଣ ଭିଡ଼ର ମାର୍ଗରେ ନୁହେଁ, ଭିଡ଼ ଆପଣଙ୍କ ମାର୍ଗରେ ଚାଲିବାକୁ ବାଧ୍ୟ ହେବ। ଯେତେବେଳେ ଝଡ଼ ଆସେ, ତୁଫାନ ଆସେ, ଆପଣ ଦେଖିଥିବେ କେତେ ଉଚ୍ଚ ସ୍ୱରରେ ଶବ୍ଦ କରେ, କେତେ ବଡ଼ ବିନାଶ କରେ, ସମ୍ପୂର୍ଣ୍ଣ ବିଧ୍ୱଂସ ରଚିଦିଏ। ଯେତେବେଳେ ବନ୍ୟା ଆସେ, କେତେ ଜୋରରେ ଶବ୍ଦ କରେ, କେତେ କ'ଣ ବିନାଶ କରିଯାଏ। କିନ୍ତୁ ଯଦି ଆପଣ ଏକ ବୃକ୍ଷକୁ ଦେଖିବେ, ବିଲକୁଲ ଶାନ୍ତ ସ୍ୱଭାବରେ ଛିଡ଼ା ହେଇଥାଏ, ସମ୍ପୂର୍ଣ୍ଣ ମୌନତାରେ ଏବଂ ନିଜ କର୍ମ କରି ଚାଲିଥାଏ। ଛାଇ ଦିଏ, ଫଳ ଦିଏ, କିଛି ବଡ଼ ଶବ୍ଦ କରେନି, କିଛି ବିନାଶ କରେନି। ଯଦି ଆପଣ ନଦୀକୁ ଦେଖିବେ, ଶାନ୍ତ ସ୍ୱଭାବରେ ବହି ଚାଲିଥାଏ, କ୍ଷେତରେ ପାଣି ପହଞ୍ଚାଏ, ବନସ୍ପତିମାନଙ୍କୁ ଜୀବନ ଦେଇଥାଏ, ଆମକୁ ମଧ୍ୟ ପିଇବା ପାଇଁ ପାଣି ଦେଇଥାଏ। ଏତେ ମହାନ କାର୍ଯ୍ୟ କରିବା ପରେ ମଧ୍ୟ କୌଣସି ବଡ଼ ଶବ୍ଦ କରେନି କିମ୍ବା କୌଣସି ବି ବିନାଶ କରେନି। ଏହା ଏକ ଶିକ୍ଷା ଅଟେ। ଏ ସଂସାରରେ ଯିଏ ବି ମହାନ କାର୍ଯ୍ୟ କରନ୍ତି, ସେ ସବୁବେଳେ ମୌନ ରହି କେବଳ ନିଜ କର୍ମ ହିଁ କରିଚାଲନ୍ତି। କାରଣ ତାଙ୍କୁ ଜ୍ଞାତ ଥାଏ, ମହତ୍ତ୍ୱ ସ୍ୱର କିମ୍ବା ଶବ୍ଦର ନୁହେଁ, କର୍ମର ଥାଏ। ତେବେ ଯିଏ ରୁଦ୍ରର ସାଥ ଦେଇଥାନ୍ତି, ବିନାଶ କରନ୍ତି, ସେ କେବଳ ବିଧ୍ୱଂସ ହିଁ ରଚିପାରନ୍ତି। ବର୍ତ୍ତମାନ ଆପଣ ମୌନ ରହି ନିଜ କର୍ମ କରି କରି ମହାନ ହେବାକୁ ଚାହାନ୍ତି ଅଥବା ରୁଦ୍ରର ସାଥ ଦେଇ କେବଳ ବିଧ୍ୱଂସ ରଚିବା ପାଇଁ ଚାହାନ୍ତି, ଏହାର ନିର୍ଣ୍ଣୟ ଆପଣଙ୍କର। ଆପଣ ଜୀବନରେ କ'ଣ ହେବେ ଏହା କେବଳ ଆପଣଙ୍କ ପରିଶ୍ରମ, ଆପଣଙ୍କ ନିରନ୍ତର ଚେଷ୍ଟା ଏବଂ ଆପଣ ବାଛିଥିବା ମାର୍ଗ ଉପରେ ହିଁ ନିର୍ଭର କରେନି ବନ୍ଧୁ, ଏହା ନିର୍ଭର କରେ ସଙ୍ଗତି ଉପରେ ମଧ୍ୟ। ସଙ୍ଗତି ଯାହା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ପ୍ରକୃତି ମଧ୍ୟ ଆମକୁ ଏହା ହିଁ ଶିକ୍ଷା ଦେଇଥାଏ। ଏକ ଉଦାହରଣ ମାଧ୍ୟମରେ ଯଦି ମୁଁ ଆପଣଙ୍କୁ କହିବି ପବନକୁ ଅନୁଭବ କରିବା ପାଇଁ, ତେବେ ଆପଣ ଦେଖିବେ ପବନଟି ଯେତେବେଳେ ଏକ ସୁଗନ୍ଧିତ ଫୁଲ ଉପରେ ଦେଇ ଯାଇଥାଏ, ସେତେବେଳେ ସେ ଫୁଲର ସୁଗନ୍ଧ ପବନ ମାଧ୍ୟମରେ ଆମ ନାକରେ ସୁଗନ୍ଧିତ ବାସ୍ନା ଭରିଦିଏ। କିନ୍ତୁ ଏଇ ପବନ ଯେତେବେଳେ କୌଣସି ନାଳ ନର୍ଦ୍ଦମା ଉପରେ ଦେଇ ଯାଇଥାଏ, ଆମ ନାକରେ ଦୁର୍ଗନ୍ଧ ଭରିଦିଏ। ଏହା ସଙ୍ଗତି ହିଁ ଅଟେ ଯେ ମଣିଷକୁ ସୁଗନ୍ଧିତ ପୁଷ୍ପ କିମ୍ବା ଦୁର୍ଗନ୍ଧ ନାଳର କୀଟରେ ପରିଣତ କରିପାରେ। ଏହା ସଙ୍ଗତି ହିଁ ଅଟେ ଯେତେବେଳେ ଏକ ସାଧାରଣ ପଥର ସ୍ୱର୍ଣ୍ଣ ସହିତ ମିଶିଯାଏ, ତାକୁ ରତ୍ନ ବୋଲି କୁହାଯାଇଥାଏ। ତେଣୁ ନିଜ ସଙ୍ଗତିର ବିଶେଷ ଧ୍ୟାନ ରଖିବେ। ଆପଣ କୁଆଡ଼େ ଯାଉଛନ୍ତି, କାହା ସହିତ ମିଶୁଛନ୍ତି, କ'ଣ ଶିଖୁଛନ୍ତି, ସେ ସବୁର ଆପଣଙ୍କ ଉର୍ଜା ଉପରେ କ'ଣ ପ୍ରଭାବ ପଡ଼ୁଛି, ଏ ସମସ୍ତ କଥାର ଧ୍ୟାନ ଆପଣ ନିଶ୍ଚିତ ରଖିବା ଉଚିତ। ପ୍ରକାଶର ତାପ ସୂର୍ଯ୍ୟଙ୍କ ପାଖରେ ଥାଏ ଏବଂ ଶୀତଳତା ଚନ୍ଦ୍ରଙ୍କ ପାଖରେ ଥାଏ। ଏବେ ଯଦି ସୂର୍ଯ୍ୟଙ୍କ ପାଖରେ ପ୍ରକାଶ ହିଁ ନ ରହିବ, ତେବେ କ'ଣ ହେବ? ଅନ୍ଧକାର। ଏବଂ ଯଦି ଚନ୍ଦ୍ରଙ୍କ ପାଖରେ ଶୀତଳତା ନ ରୁହେ, ତେବେ କ'ଣ ହେବ? ମହା ଅନ୍ଧକାର। ସବୁକିଛି ବିପରୀତ ହେଇଯିବ। ଉଦାରତା ଏବଂ ସତ୍ୟତା ପ୍ରତ୍ୟେକ ମଣିଷ ଭିତରେ ନିଶ୍ଚିତ ଥାଏ। ଯେପରି ଏକ ଦୀପ ନିଜର ଉଜ୍ଜ୍ୱଳତା ପ୍ରଦାନ କରି ଅନ୍ଧାରରେ ଆମକୁ ମାର୍ଗଦର୍ଶନ ଦେଇଥାଏ। ଦୀପଟି କେମିତି ଜଳିଥାଏ? ଦୀପ ଭିତରେ ଏକ ବତି ଥାଏ ଯିଏ ଜଳିଥାଏ। ତେବେ ଏ ବତିଟି କେମିତି ଜଳେ? ବତିଟି ଘିଅ ଭିତରେ ଥାଏ, ଯେଉଁ ଘିଅ ବତିଟିକୁ ଜଳେଇ ରଖିଥାଏ। ସବୁକିଛି ଆମ ମନ ଭିତରେ ହିଁ ଥାଏ, ଉଦାରତା ବି ଏବଂ ସତ୍ୟତା ବି। ଏହା ସହିତ ହିଁ ନିଜ କର୍ମ କରିଚାଲନ୍ତୁ, ଜୀବନରେ ଆଗକୁ ବଢ଼ି ଚାଲନ୍ତୁ, ଆପଣଙ୍କର ସମ୍ପୂର୍ଣ୍ଣ ଜୀବନ ନିଶ୍ଚିତ ପ୍ରକାଶମୟ ହେବ। ମୋର ବିଶ୍ୱାସ, ଭିଡ଼ିଓ ମଧ୍ୟରେ କହିଥିବା ପ୍ରତ୍ୟେକଟି କଥା ଆପଣଙ୍କ ହୃଦୟରେ ନିଶ୍ଚିତ ପହଞ୍ଚିଥିବ। ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଆପଣଙ୍କ ଭଲ ପାଇବା କମେଣ୍ଟସରେ ନିଶ୍ଚିତ ଲେଖିବେ। ଏ ସୁନ୍ଦର ପରିବାର ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେ ଅଲ୍କୁ ନିଶ୍ଚିତ କ୍ଲିକ୍ କରନ୍ତୁ। ରହୁଛି, ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।